Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଯେମିତିକି ଆମେ ପୂର୍ବ କ୍ଲାସ୍ରେ ସମ୍ପୂର୍ଣ୍ଣ ରୂପରେ ଭଗ୍ନାଂଶ, ମିଶାଣ, ଫେଡ଼ାଣ, ଗୁଣନ, ହରଣ ଏସବୁ କମ୍ପ୍ଲିଟ୍ ଡିସ୍କସନ୍ କରିଦେଇଥିଲେ। ତ ବର୍ତ୍ତମାନ ଆଜିର ଏଇ କ୍ଲାସ୍ରେ ଆମେ କ'ଣ କରିବା ନା ଦଶମିକ ସଂଖ୍ୟାକୁ କେମିତି କ'ଣ ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ ଏବଂ ଭଗ୍ନ ସଂଖ୍ୟାକୁ କେମିତି କ'ଣ ଦଶମିକ ସଂଖ୍ୟାରେ ପରିଣତ କରାଯାଏ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ମୁଁ କ'ଣ କରିବି ନା ଦଶମିକ ସଂଖ୍ୟାକୁ କେମିତି କ'ଣ ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ ସେ ବିଷୟରେ କମ୍ପ୍ଲିଟ୍ ଡିଟେଲ୍ ଦେବି। ତାପରେ କ'ଣ କରିବା ନା ଭଗ୍ନ ସଂଖ୍ୟା କେମିତି ଦଶମିକ ସଂଖ୍ୟାରେ ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଗୋଟେ କଥା ମନେ ରଖିବାକୁ ପଡ଼ିବ, ଆମେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ହେଲେ ତ ଆମକୁ ଦେଖିବାକୁ ପଡ଼ିବ ଦଶମିକ ପରେ କେତେଟା ସଂଖ୍ୟା ଅଛି। ଠିକ୍ ଅଛି। ତ ଦଶମିକ ପରେ ଯେତିକିଟା ସଂଖ୍ୟା ଥିବ ଆମେ ଏକରେ ସେତିକିଟା ଶୂନ ଦେଇଦେବା, ସେଟା ହେଇଯିବ କ'ଣ ନା ଭଗ୍ନ ସଂଖ୍ୟାରେ ପରିଣତ ହେଇଯିବ। ଠିକ୍ ଅଛି। ଦେଖ, ଯେମିତିକି ଗୋଟେ ସଂଖ୍ୟା ହେଉଛି 2.3। ଠିକ୍ ଅଛି। ଆମେ କ'ଣ କରିବା, ଭଗ୍ନାଂଶରେ ପରିଣତ କରିବାକୁ ହେଲେ 23 ଲେଖିଦେଲେ ଉପରେ। ଠିକ୍ ଅଛି। ଲବ ହେଲା 23, ହର କେତେ ହେବ ନା ଏକରେ ଦଶମିକ ପରେ କେତେ ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି, ଏକରେ ଗୋଟିଏ ଶୂନ, ମାନେ 23/10। ଠିକ୍ ଅଛି। ତ ବର୍ତ୍ତମାନ ଦ୍ୱିତୀୟ ସଂଖ୍ୟା ଦେଖ, 23.4। ଆମେ କ'ଣ କରିବା ନା 234 ଲେଖିଲେ, ଡିଭାଇଡେଡ଼ ବାଇ କେତେ କରିଦେବା ନା ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏକରେ ଗୋଟେ ଶୂନ। ଠିକ୍ ଅଛି। ମାନେ 234.10। ଠିକ୍ ଅଛି। ତ ବର୍ତ୍ତମାନ 3 ନମ୍ବର ସଂଖ୍ୟା ଦେଖ, 2.45। କ'ଣ କରିବା ନା 245 ଲେଖିଦେଲେ, ଏକରେ କେତେଟା ଶୂନ ହେଇଯିବ? ଏକ, ଦୁଇ, ଯେହେତୁ ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ବା 245/100 ହେଇଗଲା। ଠିକ୍ ଅଛି। ତ 4 ନମ୍ବର ଦେଖ, 3.409। କ'ଣ କରିବା ନା 3409 ଲେଖିଦେଲେ, ଏକରେ କେତେଟା ଶୂନ ହେଇଯିବ? ଏକ, ଦୁଇ, ତିନି, ଯେହେତୁ ଦଶମିକ ପରେ ତିନିଟା ସଂଖ୍ୟା ଅଛି, ଏକ, ଦୁଇ, ତିନି। ଠିକ୍ ଅଛି। 5 ନମ୍ବର ଦେଖ, ସେଭଳିଆ କ'ଣ କରିବା, ସଂଖ୍ୟାଟା ଲେଖିଦେବା, 304985 ଲେଖିଦେଲେ, ଡିଭାଇଡ଼ କରିଦେବା କେତେ ନା ଏକ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଏକ, ଦୁଇ, ତିନି, ଚାରିଟା ସଂଖ୍ୟା ଅଛି, ଚାରିଟା ଶୂନ, ଦୁଇ, ତିନି, ଚାରି। ଠିକ୍ ଅଛି। 6 ନମ୍ବର ଦେଖ, 7987 ରହିଲା, ଦଶମିକ ପରେ କେତେଟା ସଂଖ୍ୟା ଅଛି? ଏକ, ଦୁଇ, ତିନିଟା ସଂଖ୍ୟା, ଏକ, ଦୁଇ, ତିନି। ତ 7 ନମ୍ବର ଦେଖ, ଏଠି ଦଶମିକ ପରେ କେତେଟା ସଂଖ୍ୟା ଅଛି? ଏକ, ଦୁଇ, ତିନି। ଆମେ କ'ଣ କରିବା, 008 ଲେଖିଦେବା, ଏକରେ କେତେଟା ଶୂନ? ଏକ, ଦୁଇ, ତିନି। ତ ଆମେ ଜାଣିଛେ କ'ଣ ନା ଗୋଟେ ସଂଖ୍ୟାର ବାଁ ପଟରେ ଶୂନର ମୂଲ୍ୟ କିଛି ନଥାଏ, ତେଣୁକରି କ'ଣ କରିବା ନା 8 ବାଇ କେତେ ହଜାର। ଠିକ୍ ଅଛି। ତ ସେଇଭଳିଆ ଏଠି ଦେଖ, ଦଶମିକ ପରେ କେତେଟା ସଂଖ୍ୟା ଅଛି? ଏକ, ଦୁଇ, ତିନି, 0 8 0 ଲେଖିଦେଲେ, ଦଶମିକ ପରେ ଯେହେତୁ ତିନିଟା ଅଛି, ଏକ, ଦୁଇ, ତିନିଟା ଶୂନ ଦେଇଦେଲେ। ତ ଦେଖ, ଏଠି ବାଁ ପଟରେ ଶୂନର ମୂଲ୍ୟ କିଛି ନାହିଁ, କିଛି ଲେଖିବା ଆବଶ୍ୟକ ନାହିଁ। ଇଏ ଶୂନକୁ ଇଏ ଶୂନ କାଟିଦେଲେ, ଗୋଟେ ଶୂନ ଗୋଟେ ଶୂନ କାଟିଗଲେ, ତ ରହିଲା କେତେ ନା 8/100। ଠିକ୍ ଅଛି। ଯଦି ଆକୁ ଆହୁରି ଲଘିଷ୍ଠ ଆକାର କରିବାକୁ ଚାହିଁବ ତାହେଲେ ଆକୁ ମଧ୍ୟ ଆହୁରି ଭାଙ୍ଗି ପାରିବ। ଠିକ୍ ଅଛି। ତ ଏଇଟା ଦେଖ, 9 ନମ୍ବର ଦେଖ, ଦଶମିକ ପରେ ଦୁଇଟା ଅଙ୍କ ଅଛି, ତାହେଲେ 8009 ଡିଭାଇଡ଼େଡ଼ ବାଇ କେତେ ହେଇଯିବ? ଏକରେ ଦୁଇଟା ଶୂନ, ଯେହେତୁ ଦୁଇଟା ଅଙ୍କ ଅଛି ଦୁଇଟା ଶୂନ। 10 ନମ୍ବର ଦେଖ, 95320 ଲେଖିଦେଲ, ଦଶମିକ ପରେ ତିନିଟା ଅଙ୍କ, ଏକରେ ତିନିଟା ଶୂନ, ଏକ, ଦୁଇ, ତିନି। ତ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଆମର ଦଶମିକ ସଂଖ୍ୟାକୁ କେମିତି କ'ଣ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା ସେଟା ତ ଆମେ ଭଲ ଭାବରେ ବୁଝିଗଲ। ତ ବର୍ତ୍ତମାନ ଏଇଟା କ'ଣ ଶିଖିବା ନା ଭଗ୍ନ ସଂଖ୍ୟାକୁ ଆମେ କେମିତି କ'ଣ ଦଶମିକ ସଂଖ୍ୟାରେ ପରିଣତ କରିବା ସେ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଠିକ୍ ଅଛି। ଦେଖ, ଭଗ୍ନ ସଂଖ୍ୟାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା। ତ କେମିତି କ'ଣ ପରିଣତ କରିବା ଦେଖିବା ଯେ ଆମର ଯେଉଁ ଭଗ୍ନ ସଂଖ୍ୟା ଅଛି ମାନେ ଲବ ହର ଅଛି, ତ ହରର ଏକରେ ଯେତିକିଟା ଶୂନ ଅଛି ଆମେ କ'ଣ କରିବା, ଆଗେ ଉପରେ ସଂଖ୍ୟାଟା ଲେଖିଦେବା, ଲବ ସଂଖ୍ୟାଟା ଲେଖିଦେବା। ତ ଲବ ସଂଖ୍ୟା ଲେଖି ସାରିବା ପରେ ଆମେ କ'ଣ କରିବା ନା ଡାହାଣ ପଟରୁ ବାଁ ପଟକୁ, ଠିକ୍ ଅଛି, ଏକରେ ଯେତିକିଟା ଶୂନ ଥିବ ସେତିକିଟା ସ୍ଥାନ ଛାଡ଼ି ଦଶମିକ ବିନ୍ଦୁ ଦେଇଦେବା। ଠିକ୍ ଅଛି। ତ ବର୍ତ୍ତମାନ ଦେଖ କେମିତି ହେଉଛି। 1 ନମ୍ବର ଏକ୍ଜାମ୍ପଲ୍ ଅଛି କେତେ ନା 15/10। ପ୍ରଥମେ କ'ଣ କରିବା ନା 15କୁ ଆମେ ଲେଖିଦେବା। ତାହେଲେ ଏକରେ କେତେଟା ଶୂନ ଅଛି? ଗୋଟିଏ ଶୂନ ଅଛି। ତାହେଲେ ଡାହାଣରୁ ବାମକୁ ଗୋଟିଏ ସଂଖ୍ୟା ଗଣିବା, ଏକ, ଏଇଠି ଦେଇଦେବା ଦଶମିକ ବିନ୍ଦୁ, ମାନେ 1.5। ଠିକ୍ ଅଛି। ଏଠି ସେଗୁଡ଼ା କେତେ ଅଛି? 252 ଅଛି। ତାହେଲେ ଏକରେ କେତେଟା ଶୂନ? ଏକ, ଦୁଇ, ଦଶମିକ ବା ଡାହାଣରୁ ବାଁକୁ ଯିବା ପରେ ଏକ, ଦୁଇ, 2.52। ଠିକ୍ ଅଛି। ଏଠି ସେଭଳିଆ 4 5 9 8। ଠିକ୍ ଅଛି। ଏକରେ କେତେଟା ଶୂନ? ଦୁଇଟା ଶୂନ। ଗଣିବା ଡାହାଣରୁ ବାଁକୁ, ଏକ, ଦୁଇ, 45.98। ଠିକ୍ ଅଛି। ଏଠି ଦେଖ, 3 9 8 7 5। ଠିକ୍ ଅଛି। ତାହେଲେ ଦଶମିକ ଏକରେ କେତେଟା ଶୂନ ଅଛି? ଏକ, ଦୁଇ, ତିନି, ତିନିଟା ଶୂନ ଅଛି। ତାହେଲେ ଡାହାଣରୁ ବାଁକୁ କେତେଟା ସ୍ଥାନ ଘୁଞ୍ଚିବା? ଏକ, ଦୁଇ, ତିନି, ତିନିଟା ସ୍ଥାନ ଘୁଞ୍ଚିବା, 39.875। ଠିକ୍ ଅଛି। ତ 5 ନମ୍ବର ଏକ୍ଜାମ୍ପଲ୍ ଦେଖ, ଏଠି କ'ଣ ଅଛି ଦେଖ ନା, 15 ବାଇ 100 ଅଛି। ଆଗେ 15 ଆମେ ଲେଖିଦେବା। ଏକରେ କେତେଟା ଶୂନ? ଦୁଇଟା ସଂଖ୍ୟା ଅଛି, ଦୁଇଟା ଶୂନ ଅଛି। ତାହେଲେ ଦୁଇଟା ସ୍ଥାନ କ'ଣ ଡାହାଣରୁ ବାଁକୁ ଘୁଞ୍ଚିବା, 1 2, ତାହେଲେ କେତେ ହେଇଯିବ? ଦଶମିକ 1.5। ଠିକ୍ ଅଛି। ତ ଏଠି ସେଭଳିଆ 252 ଅଛି। ଦଶମିକ ପରେ ଯେଉଁ ଏକରେ କେତେଟା ଶୂନ ଅଛି? ତିନିଟା ଶୂନ ଅଛି, 1 2 3। ତାହେଲେ ତିନିଟା ସ୍ଥାନ କ'ଣ ଡାହାଣରୁ ବାଁକୁ ଘୁଞ୍ଚିବା, ଦଶମିକ 252। ଠିକ୍ ଅଛି। ତ ଏଠି ସେଭଳିଆ କେତେ ଅଛି? 352 ଅଛି। ଠିକ୍ ଅଛି। କିନ୍ତୁ ଏକରେ କେତେଟା ଶୂନ ଅଛି? 1 2 3 4 5, ପାଞ୍ଚଟା ଶୂନ ଅଛି। ଆମର ସଂଖ୍ୟା ଅଛି ତିନିଟା, 1 2 3, ତାହେଲେ ଦୁଇଟା ଶୂନ ଦେବା। କେତେଟା ହେଇଗଲା? 1 2 3 4 5। ଏଠି ଦେଇଦେବା ଦଶମିକ, ମାନେ ଦଶମିକ 00352। ଠିକ୍ ଅଛି। ତ ଏଠି ସେଭଳିଆ 8 ନମ୍ବର ଦେଖ, ଏଠି ଅଛି 79 ଅଛି, 79। ତ ଏକରେ କେତେଟା ଶୂନ ଅଛି? 1 2 3 ଚାରିଟା ଅଛି। ଆମର ଦୁଇଟା ସଂଖ୍ୟା ଅଛି, ତାହେଲେ ଆଉ ଦୁଇଟା ଶୂନ ଦରକାର। ଦୁଇଟା ଶୂନ ଦେଇଦେଲେ ଚାରିଟା ସଂଖ୍ୟା ହେଇଗଲା, 1 2 3 4, ଦଶମିକ ଦେଇଦେଲେ ମାନେ 0.0079। ତ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଆମେ ଦଶମିକକୁ କେମିତି କ'ଣ ଭଗ୍ନ ସଂଖ୍ୟାରେ ପରିଣତ କରିବା ଏବଂ ଭଗ୍ନ ସଂଖ୍ୟାକୁ କେମିତି କ'ଣ ଦଶମିକ ସଂଖ୍ୟାରେ ପରିଣତ କରିବା, ସେ ବିଷୟରେ ଆମେ କମ୍ପ୍ଲିଟ୍ ଇନଫର୍ମେସନ୍ ଆମେ ପାଇଗଲେ। ତ ବର୍ତ୍ତମାନ ଆଉ ଗୋଟେ ଭେରାଇଟିର ଆମେ କେମିତି ଭଗ୍ନ ସଂଖ୍ୟା ଥିବ, ମାନେ ଇଏ ଜିରୋ ବାଲା ନଥିବ, ମାନେ ଯେମିତି ଆମର ହରରେ କ'ଣ ହେଉଛି, ଏକରେ ଶୂନ ଅଛି, ଆମେ ସହଜରେ ତାକୁ ଆମେ ପରିଣତ କରିଦେଉଛେ। ତ ଜିରୋ ନଥିବ, ଆମେ କେମିତି କ'ଣ ତାକୁ ପରିଣତ କରିବା, ସେ ବିଷୟରେ ଆମେ ଟିକେ ଜାଣିବା, ତାପରେ କ୍ଲାସ୍ଟାକୁ ଏଣ୍ଡ ଅପ୍ କରିଦେବା। ଠିକ୍ ଅଛି। ଦେଖ, ତ ବର୍ତ୍ତମାନ ଏଇ ଯେଉଁ ଚାରିଟା ଉଦାହରଣ ଦେଖ, ଏଠି ଆମର ଯେଉଁ ହରରେ ଏକରେ ଶୂନ ନାହିଁ। ତ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମେ କ'ଣ କରିବା, ତାକୁ 10 କିମ୍ବା 100 କିମ୍ବା 1000 ଏଥିରେ ଆମେ ପରିଣତ କରିବାକୁ ପଡ଼ିବ। ଠିକ୍ ଅଛି। ତ ବର୍ତ୍ତମାନ 20 ଅଛି, 20ରେ ଆମେ କେତେ ଗୁଣିଲେ ଏଇଟା 100 ହେଇପାରିବ କିମ୍ବା 1000 ହେଇପାରିବ, ଏ ପାଖାପାଖି ସଂଖ୍ୟାକୁ ଆମକୁ ଦେଖିବାକୁ ପଡ଼ିବ। ତ 20ରେ ଆମକୁ କେତେ ଗୁଣିବାକୁ ପଡ଼ିବ? 20, 20ରେ କେତେ ଗୁଣିଲେ 100 ହେବ ନା, 20 ପଞ୍ଚା 100। ତାହେଲେ ଏଠି ଆମେ 5 ଗୁଣିଲେ ହର, ମାନେ ଲବରେ ଯଦି ଆମେ ନ ଗୁଣିବା ତାହେଲେ ଭୁଲ ହେଇଯିବ। ତେଣୁକରି ଲବରେ ମଧ୍ୟ 5 ଗୁଣିବା, ତାହେଲେ କେତେ ହେଇଯିବ? 25 ବାଇ 100। ଠିକ୍ ଅଛି। ତାହେଲେ ଏଇଠି ଆମକୁ ଦଶମିକରେ ପରିଣତ କରିବା ପାଇଁ ସହଜ ହେବ। ତାହେଲେ ଏକରେ ଦୁଇଟା ସଂଖ୍ୟା, ଦୁଇଟା ଶୂନ ଅଛି, ମାନେ ଦଶମିକ ଡାହାଣରୁ ବାଁକୁ ଦୁଇଟା ସ୍ଥାନ ଘୁଞ୍ଚିବ। ତାହେଲେ 25 ଲେଖିଦେବା, 1 2 1 2, କେତେ ହେଇଯିବ? ଦଶମିକ 25। ଠିକ୍ ଅଛି। ତ 2 ନମ୍ବର ଦେଖ, ଏଠି ଅଛି 25, ଏଠି ଅଛି 3। ଠିକ୍ ଅଛି। 25ରେ କେତେ ଗୁଣିଲେ ଆମର କ'ଣ ହେବ ନା 100ରେ ପରିଣତ ହେବ? 4 ଗୁଣିଲେ। ତ ହରରେ 4 ଗୁଣିଲେ ମାନେ ଲବରେ ମଧ୍ୟ 4 ଗୁଣିବା। ଏଇଟା ହେଇଯିବ କେତେ? 4 ତିରି 12। ଏଠି ହେଇଯିବ କେତେ? 25 ଚଉ 100। ତ ଆମେ 12 ଲେଖିଦେବା। ଠିକ୍ ଅଛି। 1 2 1 2, କେତେ ହେଇଗଲା? ଦଶମିକ 12। ଠିକ୍ ଅଛି। ତ ସେଇଭଳିଆ ଏଠି ଅଛି 5, ଏଠି ଅଛି 4। ତାହେଲେ ଆଧାର କେତେ ଗୁଣିଲେ 100ରେ ପରିଣତ କରିବା? ତାହେଲେ 20। ଠିକ୍ ଅଛି। ଏଠି ହେଇଯିବ କେତେ? 20 ଚଉ 80। ଏଠି ହେଇଯିବ କେତେ? 20 ପଞ୍ଚା 100। ଠିକ୍ ଅଛି। 80 ଲେଖିଦେବା। 80 ଲେଖିଦେଇକିରି ଏଠି କେତେଟା ସଂଖ୍ୟା, ଏକରେ କେତେଟା ଶୂନ ଅଛି? 1 2 1 2, କେତେ ହେଇଗଲା? 8 0। ଡାହାଣ ଦଶମିକଟା ଡାହାଣ ପଟେ କି ଜିରୋ ମୂଲ୍ୟ ନାହିଁ, ତା ଅର୍ଥ କେତେ? କେବଳ 0.8। ଠିକ୍ ଅଛି। ଏଠି ଦେଖ 50 ଅଛି, ଏଠି ଅଛି 12 ଅଛି। ତାହେଲେ 50କୁ ଆମେ 50ରେ କେତେ ଗୁଣିଲେ 100 ହେଇଯିବ? 50 ଦୁନେ, ଏଠି 2 ଗୁଣିବା ମାନେ ଏଠି ମଧ୍ୟ 2 ଗୁଣିବା। ଠିକ୍ ଅଛି। 12 ଦୁନେ ହେଇଗଲା କେତେ? 24। ଇଏ ହେଇଗଲା 50 ଦୁନେ ହେଇଗଲା 100। ତାହେଲେ କେତେ ହେଇଯିବ? 24 ଲେଖିଦେବା, 1 2 1 2, ତାହେଲେ କେତେ ହେଲା? 0.24। ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଏଇ ଯେଉଁ ଏଇଭଳିଆ ଯଦି ଅଙ୍କ ଥିବ, ତାହେଲେ ନିଶ୍ଚିତ ଭାବରେ ତୁମେ କରିପାରିବ। ତ ଭଲ ଭାବରେ ଆକୁ ଆଉ ଥରେ ପ୍ରାକ୍ଟିସ୍ କରିଦେବ ଘରେ, ନିଶ୍ଚିତ ଭାବରେ ତୁମର ସବୁ କ୍ଲିୟର ହେଇଯିବ। ଧନ୍ୟବାଦ।